ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ସଦର ମହକୁମାରେ ଅବସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ସକାଳ 8ଟା 30 ମିନିଟ୍ ସମୟରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସ୍ୱାସ୍ଥ୍ୟସେବାକୁ ଗରିବ ଜନସାଧାରଣଙ୍କ ନିକଟତର କରିବା ପାଇଁ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟମେଳା ଆୟୋଜନ କରାଯାଇଥିଲା। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଭାପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜନ୍ମଜୟ ସାହୁ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ମାର୍କଣ୍ଡ ବେଉରା, ADPG ଡାକ୍ତର ସୁଭାଷ ଚନ୍ଦ୍ର ନାୟକ, ADPG CO Smrutilata Biswal, SI Arunaranjan Sahu, CCH Purnachandra Mohapatra, ICTC councillor Sujata Mohapatra ଓ କଳ୍ପନା ନାୟକ, ଭାପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ସତ୍ୟପ୍ରିୟା ସାହୁ, ଅଜିଦେବୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ପ୍ରଦୀପ କୁମାର ପାଇକରାୟ, ଡାକ୍ତର ଫଣୀଭୂଷଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶିଶୁ ବିଶେଷଜ୍ଞ ଡାକ୍ତର ପ୍ରତାପ କିଶୋର ଚିନରା, ପ୍ରସୂତି ବିଶେଷଜ୍ଞ ଡାକ୍ତର ସ୍ୱାଗତିକା ରଥ, ମେଡିସିନ ବିଶେଷଜ୍ଞ ପ୍ରଭାତ କୁମାର ସାହୁ, ଦାନ୍ତ ଡାକ୍ତର ସୀମାରାଣୀ ସାହୁ ଯୋଗଦେଇ 963 ଜଣ ରୋଗୀଙ୍କୁ ଚିକିତ୍ସା କରିଥିଲେ। ମେଡିସିନ ବିଭାଗର 506, ପ୍ରସୂତି ବିଭାଗର 207, ଦାନ୍ତ ବିଭାଗର 55 ଓ ଅନ୍ୟାନ୍ୟ ବିଭାଗରେ 205 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା। ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିପିଏମ୍ ଅସୀମ କୁମାର ମହାନ୍ତି, ପିଏଚ୍ଇଓ ଅଶୋକ କୁମାର ସାହୁ ସହଯୋଗ କରିଥିଲେ। ରୋଗୀମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଭାପୁରରୁ ମାନସ କୁମାର ବେହେରାଙ୍କ ରିପୋର୍ଟ, ଦୃଶ୍ୟ ନ୍ୟୁଜ୍ ଓଡ଼ିଶା।